ଆଜି ହେଉଛି ଶିବରାତ୍ରି। ଆଉ ଶିବରାତ୍ରିରେ ମୋର ଆଜି ଖାସ୍ କରି ବହୁତ କାମ, କାରଣ ଏକୁଟିଆ ସବୁ କରିବାକୁ ପଡ଼ୁଛି। ତାପରେ ଏଇଠି ଝିଅ ଦେଖନ୍ତୁ, ଝିଅ ବି ଟିକେ ହଇରାଣ କରୁଛି। ଆଉ ଏମିତିରେ ବି ଆମର ଆଜି ପାଣି ଆସିଥିଲା, ପାଣି ବି ଭରିବାକୁ ପଡ଼ିଲା। ଆଉ ତା ଭିତରେ ଦେଖନ୍ତୁ, ମୋତେ ଘର ପୋଛାପୋଛି କରି ସାରିକି ଏସବୁ ଠାକୁରଙ୍କ ଖାଲି ପୂଜାରେ ଯାହା ଯାହା ସବୁ ଲାଗିବ, ତ ସେଇ ସବୁ ଆରେଞ୍ଜମେଣ୍ଟ କରୁ କରୁ ମୋତେ ବି ବହୁତ ସମୟ ଲାଗିଗଲା। କାରଣ ଗୋଟେ ଜିନିଷ ମୋର ହଜି ଯାଇଥିଲା, ତ ମୁଁ ଖୋଜୁ ଖୋଜୁ ବି ସେଠି ବି ବହୁତ ସମୟ ଲାଗିଗଲା। ଇଆଡ଼େ ବି ଲେଟ୍ ବି ହେଲାଣି। ତାପରେ ମନ୍ଦିର ଟିକେ ଯିବି। ଆଉ ଯେହେତୁ ଆଜି ଓଷା, ଟିକେ ମନ୍ଦିର ଯାଇକିନା ଟିକେ ଦର୍ଶନ କରିକି ଆସିଲେ ବି ଭଲ ଲାଗିବ। ଆଉ ମନ୍ଦିରରେ ତ ବହୁତ ଭିଡ଼, ତାପରେ ବି ଦର୍ଶନ ବି ଭଲ ଭାବରେ ହେଇପାରିବନି, କାରଣ ସେଠି ତ କେହି ଦେଖେଇ ଦେଉନାହାନ୍ତି। ବାସ୍ ଖାଲି ଟିକେ ନମସ୍କାର ହେବା ପାଇଁ ବାସ୍ ଯେତିକି ସମୟ, ତା ଛଡ଼ା ଆଉ କିଛି ନୁହଁ। ଆଉ ଟିକେ ଯାଇକି ଟିକେ ମନ୍ଦିର ଯିବା ପୂର୍ବରୁ ଟିକେ ଘରେ ଟିକେ ଠାକୁରଙ୍କୁ ଟିକେ ଭଲସେ ଟିକେ ପୂଜା କରିଦେଲେ ଟିକେ ଶାନ୍ତି ଲାଗେ। ତ ମୁଁ ସେଇ ପାଇଁ ଏମିତି ଘରେ ଟିକେ ପୂଜା କରୁଛି। ଆଉ ଦେଖନ୍ତୁ,